ଜୟ ଜଗନ୍ନାଥ। ଆମ ଭାରତରେ କାନୁନ ଦୁଇଟା ହେବା ଦରକାର। କାହିଁକି ଏକଥା ମୁଁ କହୁଛି? ଗୋଟେ ହେଉଛି କାନୁନ ହିନ୍ଦୁମାନଙ୍କ ପାଇଁ, ଗୋଟେ ହେଉଛି ମୁସଲମାନଙ୍କ ପାଇଁ। ଏକଥା କହିବାର କାରଣ, ଶର୍ମିଷ୍ଠା ନାମକ ଗୋଟେ ଝିଅ, ତାକୁ ଉମର ହେଉଛି 22 ବର୍ଷ। ସେ ପାକିସ୍ତାନ ବିରୁଦ୍ଧରେ ବହୁତ ଖରାପ ମନ୍ତବ୍ୟ ରଖିଛି। ପାକିସ୍ତାନକୁ ଗାଳି ଗୁଜର କରିକି ବହୁତ ଭିଡ଼ିଓ ବି ପୋଷ୍ଟ କରିଛି ଟ୍ୱିଟରରେ। ଏମିତିକି ପାକିସ୍ତାନକୁ ଗାଳି କରି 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 ଶେଷକୁ ଯେଉଁ ୱେଷ୍ଟବେଙ୍ଗଲରେ ରହୁଥିଲା, ସେଠି ଗୋଟେ ଲୋକାଲ ମୁସଲମାନ ତାକୁ ତାଙ୍କ ପାକିସ୍ତାନ ସାଙ୍ଗରେ କହିକିରି ଭିଡ଼ିଓ ବି କରିଛି। କଲା ପରେ ଯେତେବେଳେ ପୋଲିସ ଆକ୍ସନ୍ ନିଆଯାଇଛି, ସେ ନିଜେ କି ଭୁଲ ମାଗିଛି। ଆଉ ଭୁଲ ମାଗିଲା ପରେ ସେ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲା, ସେ ଭିଡ଼ିଓକୁ ଡିଲେଟ୍ ମାରିଦେଇଛି। ଡିଲେଟ୍ ମାରିଦେଲା ପରେ ସେଠିକାର ଯେଉଁ ମୁସଲମାନ ନାଁ ଧରିଥିଲା, ସେ ମୁସଲମାନ ପୋଲିସ କି କଡ଼ା ଚେତାବନୀ ଦେଲା କି ଏ ଝିଅକୁ, ଶର୍ମିଷ୍ଠାକୁ ଯେତେ ଶୀଘ୍ର ଆରେଷ୍ଟ କରାଯାଉ, ଯଦି ନ କରାଯିବ ତାହେଲେ ଆମେ କ'ଣ କରିବୁ ତମେ ଆଉ କହିପାରିବନି। ଏମିତି ପୋଲିସ ଧମକ ଦେଲା ପରେ ପୋଲିସ, ଚିନ୍ତା କର, ୱେଷ୍ଟବେଙ୍ଗଲରୁ ଦିଲ୍ଲୀ 1500 କିଲୋମିଟର, 1500 କିଲୋମିଟର ଆସିକରି କଲିକତା ପୋଲିସ ଆସି ଦିଲ୍ଲୀରେ ଶର୍ମିଷ୍ଠାକୁ ଆରେଷ୍ଟ କରିଛନ୍ତି। ଚିନ୍ତା କର। ସେଇ କଥା ମୁଁ ସେ ରାଣ୍ଡିକି କହୁଛି, ମମତା ରାଣ୍ଡିକି। ଯେତେବେଳେ ମୁର୍ଶିଦାବାଦରେ ଦଙ୍ଗା ହେଉଥିଲା, ସେତେବେଳେ ପୋଲିସ ପାଟିରେ ହାତ ରଖି ଚୁପ୍ ହେଇ ବସିଥିଲେ। ଏମିତି କଲିକତାରେ କେତେ ଦଙ୍ଗା ହେଇଚାଲିଛି, ସବୁଥିରେ ପାଟିରେ ହାତ ରଖି ଚୁପ୍ କରି ବସିଛନ୍ତି। ମାନେ ଗୋଟେ ପଟ ଆଖିରେ ଦେଖୁଛନ୍ତି, ଗୋଟେ ପଟ ଆଖି ବନ୍ଦ କରି ରଖିଛନ୍ତି। ଆଜି ସେଇ ପୋଲିସ ଗୋଟେ ଛୋଟ କଥା ନେଇକିରି ଆସିକିରି ଦିଲ୍ଲୀରୁ ତାକୁ ଆରେଷ୍ଟ କରିନେଲେ। ଚିନ୍ତା କର। ମୁଁ ସେଇଥିପାଇଁ କହୁଛି କି କାହିଁ କି ହିନ୍ଦୁଙ୍କ ପାଇଁ ଗୋଟେ କାନୁନ ହେବା ଦରକାର ଆଉ ମୁସଲମାନଙ୍କ ପାଇଁ ଗୋଟେ କାନୁନ ଗୋଟେ। ସେଇ ମମତା ବାନାର୍ଜୀ ରାଣ୍ଡି, ତାର ଖାସ୍ ନେତା ଜଣେ, ଖାସ୍ ନେତା ମାନେ ସାଂସଦ ଟିଏମସିର, ସେ ନିଜେ ଆମ ଶିବଙ୍କୁ, ଆମ ଶିବଲିଙ୍ଗକୁ ନେଇକି ଦୁନିଆ କଥା କହିଥିଲା, ଆମ ପ୍ରଭୁ ଶ୍ରୀରାମଙ୍କୁ ନେଇକି ଦୁନିଆ କଥା କହିଥିଲା। ଆଜି ପର୍ଯ୍ୟନ୍ତ ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେଇନି ନା ହେଲା ନାହିଁ। ଚିନ୍ତା କର, ଇଏ ପାକିସ୍ତାନକୁ ଗାଳି ଦଉ ଦଉ ଯଦି ସେଠିକି ଲୋକାଲ ମୁସଲମାନଙ୍କୁ ଜଣେ ଗାଳି ଦେଇଦେଇଛି, ସେ ନିଜେ ଭିଡ଼ିଓ ବି ଡିଲେଟ୍ ମାରିକି ନିଜେ ଭୁଲ ମାଗିଛି। ଭୁଲ ମାଗିଲା ସାରିଲା ପରେ ବି ତାକୁ କଲିକତାରୁ ପୋଲିସ ଆସି 1500 କିଲୋମିଟର ଆସି ଦିଲ୍ଲୀରୁ ତାକୁ ପୋଲିସ ଉଠେଇ ନେଉଛି। ଚିନ୍ତା କର, ଆଉ ହିନ୍ଦୁ ଏଠି କେତେ ସୁରକ୍ଷିତ? ଆଉ ହିନ୍ଦୁ ଯେଉଁମାନେ ସବୁ କହୁଛ ଆମେ ହିନ୍ଦୁ ବୋଲି, ତମେ ଏଇଠି ପ୍ରମାଣ କରିଦିଅ କି ହିନ୍ଦୁକୁ କ'ଣ ସୁରକ୍ଷିତ ଅଛନ୍ତି। ମାନେ ମୁଁ ତ ସେଇଥିପାଇଁ କହୁଛି, କାନୁନ ଦୁଇଟା ହେବା ଦରକାର, ଗୋଟା ମୁସଲମାନଙ୍କ ପାଇଁ, ଗୋଟା ହିନ୍ଦୁମାନଙ୍କ ପାଇଁ। ଏ କଥାରେ ମୁଁ ଯଦି ସହମତ ଅଛି, ତାହେଲେ ଭିଡ଼ିଓଟିକୁ ଦେଖ ଆଉ ଭିଡ଼ିଓଟିକୁ ତମେ ଜାଣ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର କି ଆମ ଶର୍ମିଷ୍ଠା ଭଳିଆ ଆମର ହିନ୍ଦୁ ଭଉଣୀକୁ ଯେମିତି ନ୍ୟାୟ ମିଳୁ।